ଟିକେ ଆଗେ ମଣିଷଙ୍କ ପାଖରେ ଯଦି ଥିବ, ମଣିଷ ମଣିଷ ଯଦି ଏତିକି ବିଶ୍ୱାସ କରିବ, କିନ୍ତୁ ଧୋକା ଖାଇଯିବ। କାହିଁକିନା ମଣିଷ ପାଖରେ ସେ ଧର୍ମର ମୂଲ୍ୟ କିଛି ନାହିଁ, ବିଶ୍ୱାସର ମୂଲ୍ୟ କିଛି ନାହିଁ। ଯିଏ ବିଶ୍ୱାସ କଲା ତା ବେକରେ ଆଗ ଛୁରୀ ଲଗେଇବ। ହେଲା, ଇଏ ହେଲା ଜୀବ ପଶୁପକ୍ଷୀ। ଦେଖନ୍ତୁ କେତେ ବିଶ୍ୱାସର ସହିତ ମୁଁ ତ ଚାହିଁଲେ ହାତ ବଢ଼େଇକି ଧରିପାରିବି, କିନ୍ତୁ ଧରିବିନି, କାହିଁକିନା ସେ ବିଶ୍ୱାସ ତାକୁ ଭାଙ୍ଗିବା ପାଇଁ ମୁଁ କେବେ ଚାହିଁବିନି। କଥାରେ କୁହନ୍ତି ଚଷା ଲକ୍ଷେ ଜୀବ ପୋଷା, ଏଇଥିପାଇଁ କୁହନ୍ତି। ଦେଖନ୍ତୁ, ପ୍ରଥମ କଥା ହେଲା ତୁମେ ହଳ ବୁଲଉଛି, ଯେଉଁ ପୋକ ଜୋକ ବାହାରୁଛନ୍ତି ସେ ମୋ ପାଖରେ ଛିଡ଼ା ହେଇକି ଖାଉଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟରେ ଯେଉଁ ଫସଲଟି ହେବ, ମନେକର ଧାନ ହେଲା କି ମୁଗ ବିରି ହେଲା, ତା ଦେହରେ ଯେଉଁ ପାଚିବ ଝଡ଼ିବ ତାକୁ ସବୁ ପକ୍ଷୀ ଖାଇବ, ହେଲା, ଷଣ୍ଢ ଖାଇବ, ଗାଈ ଖାଇବ, ଛେଳି ଖାଇବ, ସମସ୍ତେ ଖାଇବେ। ସେଥିପାଇଁ କହୁଛନ୍ତି ଚଷା ଲକ୍ଷେ ଜୀବ ପୋଷା। ମୁଁ ଗୋଟେ ହାତରେ ମୋବାଇଲଟା ଧରିଛି, ଗୋଟେ ହାତରେ ଭିଡ଼ିଓ ଟିକେ ବନଉଛି। କାହିଁକିନା ବନେଇଲି, ଦେଖନ୍ତୁ ବଗ ଖାଲି ମୋ ଗୋଡ଼ ପାଖରେ ଦେଖନ୍ତୁ, ଦେଖନ୍ତୁ କେତେ ପାଖରେ ଦେଖନ୍ତୁ, ମୁଁ ଚାହିଁଲେ ଧରିପାରିବି, କିନ୍ତୁ ଥରେ ଯଦି ଧରିଦେବି ସେ ଆଉ ମୋ ପାଖାପାଖି ଆସିବେନି। ବୁଝିପାରୁଛନ୍ତି ତ? ଆଉ ପାଖାପାଖି କେବେ ବି ଆସିବେନି। ସେ ବିଶ୍ୱାସଟା ମୋତେ ଭଲ ଲାଗୁଛି, ମୋ ପାଖାପାଖି ବୁଲୁଛନ୍ତି, ସେଥିପାଇଁ ମୁଁ ତାକୁ ଧରୁନି। ଦେଖନ୍ତୁ ପୁରା ପାଖରେ ଦେଖିଲେ। ହଉ, ଗୋଟେ ହାତରେ ଚଲେଇବା ଭାରି କଷ୍ଟ ହେଇଯାଉଛି, ରହୁଛି।